ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭାରସାମ୍ୟ ହରାଇ ଓଲଟିଲା ଗୋରୁ ବୋଝେଇ କଣ୍ଟେନର, 20ରୁ ଉର୍ଦ୍ଧ୍ୱ ଗୋରୁ ମୃତ, ଡ୍ରାଇଭର ଅଟକ। 4 କୋଟି ଟଙ୍କା ଠକେଇ ମାମଲାରେ ସଞ୍ଜୟ ଜେନାଙ୍କ ପୈତୃକ ଘରେ ଛାନଭିନ୍ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ନାଚ, ଗୀତ ଏବଂ କୌତୂହଳ ପ୍ରତିଯୋଗିତା ମଧ୍ୟରେ ପାଳିତ ହେଲା ଟୁସୁ ପର୍ବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରେ ପ୍ରସ୍ତୁତ ହସ୍ତତନ୍ତ ଲୁଗା ବିକ୍ରିର ଶୁଭାରମ୍ଭ। କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ କୃଷକ ସାଥୀ ପକ୍ଷରୁ ବୈଠକ ଅନୁଷ୍ଠିତ। ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମହାରାଷ୍ଟ୍ରର ମୁମ୍ବାଇରେ 4 କୋଟି ଟଙ୍କାର ଠକେଇ ଅଭିଯୋଗରେ ନାଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୋଲିସ ଏକ ମାମଲା ରୁଜୁ କରି ଦୀର୍ଘ 18 ବର୍ଷ ହେଲା ମୁମ୍ବାଇରେ ରହୁଥିବା ଜନୈକ ଓଡ଼ିଆ ଯୁବକଙ୍କୁ ଚଳିତ ଜାନୁଆରୀ 5 ତାରିଖରେ ଗିରଫ କରିଛି। ଏହି ମାମଲାରେ ନାଭି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପୋଲିସ ଶୁକ୍ରବାର ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଥାନା ଅନ୍ତର୍ଗତ ବାସୁଳିପାଟ ଗାଁରେ ଥିବା ସମ୍ପୃକ୍ତ ଯୁବକର ପୈତୃକ ଘର ଉପରେ ଚଢ଼ାଉ କରିବା ସହିତ ନିକଟସ୍ଥ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଉଁଶଡିଆ ଶାଖାକୁ ଯାଇ ଛାନଭିନ୍ କରିଛି। ତେବେ ଏଠାରେ କୌଣସି ସନ୍ଦିଗ୍ଧ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି। ଗିରଫ ଯୁବକ ହେଲେ ଭୋଗରାଇ ବ୍ଲକ କମର୍ଦା ଥାନା ମହାଗବ ପଞ୍ଚାୟତ ଅନ୍ତର୍ଗତ ବାଉଁଶଶୁଳିପାଟ ଗାଁର ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜେନାଙ୍କ ପୁଅ ସଞ୍ଜିତ ଜେନା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
हाँ, इसको बोला ना मैंने। बहुत दिनों से चल रहा है ना, उनको सब मालूम है। सब पता है। ये कैसे, लेकिन तपास की फार्म।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ରାଜ୍ୟ ରାଜପଥ 57 ମହାନ୍ତି ଛକ ନିକଟରେ ଗୋରୁଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଗୋରୁ ବୋଝେଇ କଣ୍ଟେନରରେ 200ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ଭାରସାମ୍ୟ ହରାଇ ଗୋରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟିର ଡ୍ରାଇଭରକୁ ତାଳସାରୀ ମେରାଇନ୍ ପୋଲିସ ଅଟକ ରଖିଛି। ଗାଡ଼ିରେ ଥିବା 20ରୁ ଅଧିକ ଗୋରୁ ମରିଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜାତୀୟ ରାଜପଥରେ ଥିବା ବସ୍ତା, ଜଳେଶ୍ୱର, ଭୋଗରାଇ ଥାନା ଓ ରାଜଘାଟ ନାକା ପଏଣ୍ଟ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନ ଉଠାଇଛନ୍ତି।
ଅତ୍ୟନ୍ତ ଦୁଃଖଦ କଥା ଓ ଅତ୍ୟନ୍ତ ମାନେ ଭାବନା ସମ୍ପନ୍ନ କଥା, ଯାହାକି ମୁଁ ଭାବବିହ୍ୱଳ ହେଇଯାଉଛି। ଏ ବାକ୍ୟ ମୁଁ ମାନେ ପ୍ରକାଶ କରିବା ପାଇଁ ଅସମର୍ଥ ହୋଇପଡ଼ୁଛି। ଏ ଯେଉଁ ପ୍ରଶାସନର ନାକ ତଳ ଦେଇ ଏ ବେଧଡ଼କ ଗୋରୁ ଚାଲାଣ ଚାଲିଛି, ଆମର 60 ନମ୍ବର ଜାତୀୟ ରାଜପଥର ଯେଉଁ ରାଜଘାଟ ଗେଟ୍, ଆମର ନାକା ପଏଣ୍ଟ ଜଳେଶ୍ୱର, କମର୍ଦା ଥାନା, ଭୋଗରାଇ ଥାନା, ସର୍ବଶେଷରେ ଆମର ଚନ୍ଦନେଶ୍ୱର ଫାଣ୍ଡି, ମାନେ ପୋଲିସର ନାକ ତଳ ଦେଇ ପାରି ଯାଇକରି ଆଉ 1 କିଲୋମିଟର ଆଗରୁ ଏଇ ଯେଉଁ ଦୁର୍ଘଟଣା ହେଇଛି। ଦୁର୍ଘଟଣା ବଶତଃ ଆଜି ଜଣାପଡ଼ିଲା ଯେ ଗୋରୁ ଚାଲାଣ ମାନେ ଦୁର୍ଘଟଣାଗ୍ରସ୍ତ ହେଲା ବେଳକୁ ଗୋରୁ ଚାଲାଣ ହେଉଥିଲା ବୋଲି ଆମେ ଜାଣିପାରିଲୁ, କିନ୍ତୁ ଏସବୁ ବେଧଡ଼କ ଚାଲିଥିଲା। ତେଣୁ ପ୍ରଶାସନକୁ ଆମେ ସିଧାସଳଖ ଭାବରେ ଦୋଷ ଆରୋପ କରିବୁ ଯେ ପ୍ରଶାସନର ଜାଣତରେ ଓଡ଼ିଶାରୁ ବେଧଡ଼କ ଗୋ ଚାଲାଣ ଚାଲିଛି। ତେଣୁ ଏ ବାବଦରେ ଆମ ଅଞ୍ଚଳରେ ଆଜିଠୁ ଜାଗରଣ ଆରମ୍ଭ ହେଲା। ଆମର ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସବୁ କାର୍ଯ୍ୟକର୍ତ୍ତା ଆସି ସେବା କାର୍ଯ୍ୟ କରୁଛନ୍ତି, ଗୋମାତାଙ୍କର ଉଦ୍ଧାର କରୁଛନ୍ତି। ଗୋମାତାଙ୍କର ସୁରକ୍ଷା ପାଇଁ ଆମ ଅଞ୍ଚଳର ଯୁବବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଉଦ୍ଧାର କରିଛନ୍ତି। ଏ ବାବଦରେ ଆମେ ଆସନ୍ତା ଦିନରେ କେମିତି ଗୋରକ୍ଷା ହେଇପାରିବ, ସେ ବାବଦରେ ଉପଯୁକ୍ତ ପଦକ୍ଷେପ ନେବୁ ଏବଂ ପ୍ରଶାସନକୁ ଏ ବାବଦରେ ଦାୟୀ କରି ଇଏ ଆସନ୍ତା ଦିନରେ ଏକ ଆନ୍ଦୋଳନ କରିବୁ, ଯେମିତି ପ୍ରଶାସନ ଏ ଗୋମାତାର ଚାଲାଣକୁ ବନ୍ଦ କରୁ, ଏ ପଶ୍ଚିମବଙ୍ଗକୁ ଗୋ ଚାଲାଣ ବନ୍ଦ ହେଉ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାର ସରଗାପାଟଣା, ଚନ୍ଦ୍ରଶେଖର ପ୍ରସାଦ, ରଥପଦା, ଗିରିଗୋବର୍ଦ୍ଧନ ଆଦି ଗ୍ରାମରେ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଶାଢ଼ୀ ଯଥା କାର୍ଗିଲ, କମ୍ପ୍ୟୁଟର, ରେଖା, ଗଙ୍ଗା ଯମୁନା, ବାଡ଼ିବନ୍ଧ ନାମକ ଆଦି ଶାଢ଼ୀକୁ ପ୍ରୋତ୍ସାହିତ କରି ସ୍ୱତନ୍ତ୍ର ପରିଚୟ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରସ୍ଥିତ ମିଶନ ମେଲେଟ୍ କାଫେଠାରେ ସରାଗପାଟଣା ବୁଣାକାର ସଂଘ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ଗାମୁଛା, କପଡ଼ା ଆଦିର ବିକ୍ରି ବ୍ୟବସ୍ଥାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳରେ ପ୍ରସ୍ତୁତ ଶାଢ଼ୀକୁ ପ୍ରୋତ୍ସାହିତ କରି ରାଜ୍ୟ, ଦେଶ ତଥା ବିଦେଶରେ ମଧ୍ୟ ଆଦୃତ କରାଇବା ପାଇଁ ଶାଢ଼ୀରେ ଆଧୁନିକ ଡିଜାଇନ ଯୁକ୍ତ କରି ଏହା ଅଧିକ ଆକର୍ଷଣୀୟ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ସୋନପୁର, ସମ୍ବଲପୁରର ଦକ୍ଷ ପ୍ରଶିକ୍ଷକମାନଙ୍କ ସହଯୋଗ ନିଆଯାଉଛି। ସମସ୍ତ ସରକାରୀ କର୍ମଚାରୀ ସୋମବାର ଦିନ ହସ୍ତତନ୍ତ ପ୍ରସ୍ତୁତ ଶାଢ଼ୀ, କୁର୍ତ୍ତା ଆଦି ପରିଧାନ କରିବାକୁ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ କାର୍ଯ୍ୟାଳୟର କର୍ମଚାରୀମାନେ ଶାଢ଼ୀ ଓ କପଡ଼ା କିଣିଥିଲେ। ସମସ୍ତ ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରସ୍ତୁତ ଶାଢ଼ୀ, ଗାମୁଛା, କପଡ଼ା ଆଦିର ବିକ୍ରି ବ୍ୟବସ୍ଥା କରାଯିବ। ଜନସାଧାରଣ ବହୁଳ ଭାବେ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର କରିବେ ବୋଲି ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। ସରାଗପାଟଣା ବୁଣାକାର ସଂଘର ଇନ୍ସପେକ୍ଟର ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏହି ବିକ୍ରି ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 26ତମ ବିଜେଡି ପ୍ରତିଷ୍ଠା ଦିବସରେ ରଙ୍ଗପାଲିରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500 ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲର ଶିଳାନ୍ୟାସ କଲେ କନ୍ଧମାଳ ସାଂସଦ। ଦିନ 12ଟା ସମୟରେ ରଙ୍ଗପାଲି ଗ୍ରାମ ନିକଟ ସୋଲାର ପ୍ଲାଣ୍ଟ ସମ୍ମୁଖରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏକ ହସ୍ପିଟାଲ ଓ ଏକ ସ୍କୁଲର ଶିଳାନ୍ୟାସ କରିଛନ୍ତି। ଏହି ହସ୍ପିଟାଲଟି ନିର୍ମାଣ ହେଲେ ଏକା ସାଙ୍ଗରେ 200 ରୋଗୀ ଚିକିତ୍ସିତ ହୋଇପାରିବେ ଏବଂ ସ୍କୁଲର କାର୍ଯ୍ୟକ୍ରମ ହେଲେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500 ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ ବୋଲି ଶ୍ରୀଯୁକ୍ତ ସାମନ୍ତ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳର ଆଜି 25ତମ ଫାଉଣ୍ଡେସନ୍ ଡେ ଏଠି ଉତ୍ସବଟି ପାଳିତ ହେଲା। 26ତମ ପ୍ରତିଷ୍ଠା ଦିବସ ଏହି ଉପଲକ୍ଷେ ମାନ୍ୟବର ବିଧାୟକ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଥିଲେ ଏବଂ 6-7 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଥିଲେ। ତେଣୁ ବହୁତ ଭଲ ଭାବରେ ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ ଉତ୍ସବଟି ପାଳିତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସର୍ବାଙ୍ଗୀନ ଯେଉଁ ଉନ୍ନତି ଚାଲିଛି ଓଡ଼ିଶାରେ, ସେ ବିଷୟରେ ଆମେ ଆଲୋଚନା କଲୁ। ତା ଛଡ଼ା ଆମର ଏଠି 200 ବେଡ଼େଡ଼ ହସ୍ପିଟାଲ ଏବଂ ଗୋଟେ ସ୍କୁଲର ଭୂମି ପୂଜନ ମଧ୍ୟ କରାଗଲା।
ଦିନ 1 ସମୟରେ ରଙ୍ଗପାଲିଠାରେ ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକର ବିଜେଡି ସଭାପତି ପ୍ରେମରାଜ ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଜାନି ସେନାପତି, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ଯୁବ ବିଜେଡି ସଭାପତି ଶମ୍ଭୁ ପ୍ରସାଦ ସାହୁ, ଜିଲ୍ଲା ଉପସଭାପତି ସୁଧୀର ମହାଙ୍କୁଡ଼, ବୌଦ୍ଧ ବ୍ଲକ ସଭାପତି ବାଲମୁକୁନ୍ଦ ମେହେର, ଚାଷୀ ନେତା ରମଣୀ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁମିତ୍ରା ସାହୁ ଓ ଜିଲ୍ଲା ମହିଳା ଉପସଭାପତି ବୟନ୍ତୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଓ ପୁରୁଷ ତଥା ବିଜୁପ୍ରେମୀ ଉପସ୍ଥିତ ଥିଲେ।
25 ବର୍ଷ ପୂର୍ତ୍ତି, 26 ବର୍ଷ ପାଇଁ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ହେଇଛି। ତାର ସହିତ ମାନ୍ୟବର ସାଂସଦ ଆମର ଏଇ ମନମୁଣ୍ଡାରେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ପାଇଁ ଭୂମି ପୂଜନ କରିଛନ୍ତି। ଏହା ଗୋଟେ ଅତି ଖୁସିର ବିଷୟ। ଆମର ଏଠିକାର ଲୋକ ଗୋଟିଏ ଭଲ ହସ୍ପିଟାଲକୁ ଯିବାକୁ ହେଲେ ଭୁବନେଶ୍ୱର, କଟକ ଯିବାକୁ ପଡ଼ୁଥିଲା। ବହୁତ ଦିନର ଗୋଟିଏ ସ୍ୱପ୍ନ, କିଏ ଜାଣିନଥିବେ ଯେ ଏଠି ଗୋଟେ ହସ୍ପିଟାଲ ହେବ। ମାନ୍ୟବର ସାଂସଦ ଏକ ମାଧ୍ୟମ, ସେ ମାଧ୍ୟମରେ ଏହି ହସ୍ପିଟାଲଟି ଆଜି ପୂଜନ କରିଥିବାରୁ, ଲୋକମାନେ ଭୂମି ପୂଜନ କରିଥିବାରୁ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ଲୋକମାନେ ଆନନ୍ଦିତ ଏବଂ ଆମର ବିଜୁ ଜନତା ଦଳର ଲୋକମାନେ ମଧ୍ୟ ଆମେ ଗର୍ବିତ, ଆମେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅଞ୍ଚଳରେ ବହୁତ ବିକାଶମୁଖୀ କାର୍ଯ୍ୟକ୍ରମ କରିଛନ୍ତି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ସହରସ୍ଥିତ ଶ୍ରୀ ବଳରାମ ମନ୍ଦିର ପ୍ରାଙ୍ଗଣରେ ସଦର ବ୍ଲକ କୃଷକ ସାଥୀମାନଙ୍କର ଏକ ବୈଠକ ସଭାପତି ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକର ସମସ୍ତ ପଞ୍ଚାୟତରୁ ପ୍ରାୟ 58 ଜଣ କୃଷକ ସାଥୀ ଉପସ୍ଥିତ ରହି କୃଷକ ସାଥୀମାନଙ୍କର ସମସ୍ୟାକୁ ସଦର ବ୍ଲକର ବିଭାଗୀୟ ଅଧିକାରୀମାନେ ଅଣଦେଖା କରିବା ଏବଂ ରାଜ୍ୟ ସଂଘ ସହିତ ଆଲୋଚନା କରି ସରକାରଙ୍କୁ ଦାବିଗୁଡ଼ିକ ଅବଗତ କରାଇବା ବିଷୟରେ ଆଲୋଚନା କରାଯାଇଥିଲା।
ସଦର ବ୍ଲକର ସମସ୍ତ କୃଷକ ସାଥୀ ଭାଇ ଭଉଣୀଙ୍କୁ ଏକତ୍ରିତ କରି ଏକ ସଭା କରିଥିଲୁ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ରାଜ୍ୟ ସଂଗଠନକୁ କିପରି ସୁଦୃଢ଼ ହେଇକି ଯିବୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଦାବିପତ୍ର ତାକୁ ନେଇ ସେଠି ଯୋଗାଯୋଗ କରିବୁ ଏବଂ ସରକାରଙ୍କର ଠିକ୍ ହକଦାର ଆମେ ଛଡ଼େଇ ଆଣିବା ପାଇଁ ଆଜି ଏକତ୍ରିତ ହେଇଥିଲୁ।
ଉକ୍ତ ସଭାରେ ସଦର ବ୍ଲକ କୃଷକ ସାଥୀ ନୂତନ ସଭାପତି ଭାବେ ଦୀପ୍ତିରଞ୍ଜନ ଜେନା ଓ ସମ୍ପାଦକ ଭାବେ ମଳୟ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇ ଆଗାମୀ ଦିନ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲା।
କୃଷକ ସାଥୀ ଭାଇମାନେ ଏଠି ଏକତ୍ରିତ ହେଇଛୁ। ଆମର ସବୁ ଦାବିପତ୍ର ସଂଗଠନ ମାଧ୍ୟମରେ ଦେବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଏଠି ସବୁ ଏକତ୍ରିତ ହେଇଛୁ। ସଂଗଠନ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବିପତ୍ର ଜଣାଇବୁ। ଆମର ହକ୍ ପାଇବା ପାଇଁ ଆମେ ଆଗାମୀ ଦିନରେ ଆମେ ଲଢ଼େଇ କରିବୁ। ସେଇଥିପାଇଁ ଆଜି ଆମେ ସବୁ ଏଠି ସଦର ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ ଏକତ୍ରିତ ହେଇଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥିତ କଚେଇବୁଡ଼ି ପଞ୍ଚମୁଖୀ ହନୁମାନ ସାହିରେ ମକର ସଂକ୍ରାନ୍ତି ଉପଲକ୍ଷେ କୌତୂହଳ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସ୍ଡିଏ ସଭାପତି ଓ ଆବାହକ ଦୀପକ ବଞ୍ଚର, ଗୌରୀଶଙ୍କର ଦତ୍ତ, ପରମେଶ୍ୱର ମହାନ୍ତ, ଅନନ୍ତ କୁମାର ଆଚାର୍ଯ୍ୟ, ଦୀପୁ ଦତ୍ତ, ବିଶ୍ୱଜିତ ବେହେରା, ସଚିଦାନନ୍ଦ ସିଟ୍, ଗୁନୁ ମହାନ୍ତ, ଦୁଲା ମହାନ୍ତ, ଏଏଲ୍ଏଫ୍ ସଭାପତି ସୁଷମା ବେହେରା ଏବଂ ଗ୍ରୁପ ତଥା ବହୁ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ହୋଇଥିବା ଖେଳଗୁଡ଼ିକ ଯଥା ହାଣ୍ଡିଫଟା, ସାତ ଖପୁରୀ, ମ୍ୟୁଜିକ୍ ଚେୟାର, ବେଲୁନ ଫୁଲା, ଛୁଞ୍ଚି ସୂତା, ସାଧାରଣ ଜ୍ଞାନ, ଗଣିତ କଷା, ଜିଲାପି ଖିଆ ଓ ଭାରସାମ୍ୟ ପରୀକ୍ଷା ଆଦି ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ଦିଲୀପ କୁମାର ମହାନ୍ତି, ଶିକ୍ଷୟିତ୍ରୀ ଅଞ୍ଜଳି ମହାକୁଡୁ ଓ 4 ନମ୍ବର ୱାର୍ଡର ଅଙ୍ଗନବାଡି କର୍ମୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସଭା ଶେଷରେ ଗୌରୀଶଙ୍କର ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କୌତୂହଳପୂର୍ଣ୍ଣ ଖେଳ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ନବଯୁବକ ଟୁସୁମେଳା ସଂଘ ପକ୍ଷରୁ ଆମ୍ବଡିଆଠାରେ ବିରାଟ ଟୁସୁମେଳା ଆୟୋଜିତ ହୋଇଯାଇଛି। ନବଯୁବକ ଟୁସୁମେଳା ସଂଘ ଆନୁକୂଲ୍ୟରେ ବିଶୋଇ ବ୍ଲକ ଆମ୍ବଡିଆଠାରେ ବିରାଟ ଟୁସୁମେଳା ଆୟୋଜିତ ହୋଇଯାଇଛି। 1975 ମସିହାରୁ ଏହି ଅନୁଷ୍ଠାନ ଟୁସୁମେଳା କରିଆସୁଛି, ଯାହା ମହାନ୍ତ ସମାଜ ଓ ଅନ୍ୟ ଜାତି ମଧ୍ୟରେ ଭାଇଚାରା ସୃଷ୍ଟି କରିଛି। କମିଟି ପକ୍ଷରୁ ଟୁସୁମେଳାରେ ପ୍ରଥମ, ଦ୍ୱିତୀୟ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ପ୍ରଥମ ପୁରସ୍କାର ଭାବେ ଦାମୁଡ଼ିଗୋଡ଼ା ଗର୍ଜନ ପାଟସାହିକୁ ଦିଆଯାଇଥିବା ବେଳେ ଦ୍ୱିତୀୟ ପୁରସ୍କାର ରୂପେ ଜୁଡ଼ିଆ ଡାଣା ପାଟସାହିର ଟୁସୁ ମୂର୍ତ୍ତିଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶେଷ କରି ଟୁସୁ ଆଣିଥିବା ଲୋକେ ଆନନ୍ଦ ଉଲ୍ଲାସରେ ମାଦଳର ତାଳେ ତାଳେ ନାନା ଭଙ୍ଗୀରେ ନୃତ୍ୟ କରୁଥିଲେ।
1975 ମସିହାରୁ ଷ୍ଟାର୍ଟ ଏବଂ ଏହି ଅନୁଷ୍ଠାନ ଟୁସୁମେଳା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ସହଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଗତ 1975 ମସିହାରୁ 2023, ବିଗତ କେତେ 48 ବର୍ଷ ଧରି ଆମର ଏଇ ଟୁସୁମେଳା ସଂଘ ଚାଲି ଆସିଛି। ପ୍ରଥମ, ଦ୍ୱିତୀୟ ପୁରସ୍କାର ବିତରଣ ଦେଇ ଆସୁଛନ୍ତି ଆମର ସଂଘର ସଭ୍ୟମାନେ। ବହୁତ ଧନ୍ୟବାଦ, କାରଣ ଦୁଃଖ ହଉ, ସୁଖ ହଉ, ଏସବୁର ହକ୍ ବା କର୍ମକର୍ତ୍ତାମାନଙ୍କୁ ଦୁଃଖରେ ଥାଆନ୍ତୁ ବା ସୁଖରେ ଥାଆନ୍ତୁ, ଖୁସି ମନାଇବା ପାଇଁ ଆମର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ଖୁସିରେ ସମର୍ଥନ କରୁଛି।
ମୁଁ ବିଶେଷ ଭାବରେ ଏତିକି କହିବି, ବହୁତ ପୁରୁଣା ଅନୁଷ୍ଠାନ, ବହୁତ ଗାଁ ଗଣ୍ଡାରେ ଅଛି, କିନ୍ତୁ ଆମ୍ବଡ଼ିଆ ଗ୍ରାମ ପରି ନାହିଁ। ଏ ଗ୍ରାମରେ ପ୍ରଥମ ପ୍ରଥମ ଯିଏ ପୁରସ୍କାର ବିତରଣ କରୁଥିଲେ, କିଛି ପାଛିଆ ବା ଠେକା, ଯିଏ ପ୍ରଥମ ହେବ ତାଙ୍କୁ କିଛି ମକର ପିଠା ପୁରସ୍କାର, ମକର ପିଠା ବିତରଣ କରାଯାଉଥିଲା। କିଛି ବର୍ଷ ପରେ ତାକୁ ପିଠା ନ କହି ବା ପିଠା ଆକାରରେ ନ ଦେଇ କିଛି ମିଷ୍ଟାନ୍ନ ଦିଆଲା, ଲଡୁ ବା ରସଗୋଲା। ତାପରେ କିଛି ବର୍ଷ ପରେ ତାକୁ ତାର ଆଧୁନିକତା ଆସିବା ପରେ ତାକୁ ପଇସା ଆକାରରେ, ଏବେ ପଇସା ଆକାରରେ ଆମେ ପ୍ରାଇଜ ବିତରଣ କରୁଛୁ। ସେତେକାର ସେ 1975 ମସିହାରେ ଠେକେ ମିଠେ କହିଲେ ବହୁତ ଗର୍ବର କଥା। ବର୍ତ୍ତମାନ କିନ୍ତୁ 10,000, 50,000, 25,000 କିଛି ନୁହେଁ ଏବେକାର।
କିଛି ନୁହେଁ।
ଆଉ ଆଗର ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାଇ ରଖିଥିବାରୁ ମୁଁ ବହୁତ ଖୁସି ମନେ କରୁଛି।
ମକର ପର୍ବ ପରେ ପରେ ଟୁସୁ ମେଳା ମୟୂରଭଞ୍ଜର ସ୍ଥାନେ ସ୍ଥାନେ ଦେଖିବାକୁ ମିଳେ। ଟୁସୁ ହେଉଛନ୍ତି ଏକ ନାରୀ, ଯିଏକି ଇତିହାସରେ ନିଜ ସତୀତ୍ୱର ରକ୍ଷା କରିବା ପାଇଁ ଜୀବନ ହରାଇଥିଲେ। ପରେ ସେ ଟୁସୁ ଦେବୀର ଆଖ୍ୟା ପାଇଥିଲେ। ତାଙ୍କରି ନୀତି ଓ ଆଦର୍ଶକୁ ପାଥେୟ କରି ମୟୂରଭଞ୍ଜର ପୁରପଲ୍ଲୀରେ ଟୁସୁ ଆୟୋଜନ ହେଉଛି।
ଆମର ଏ ଦାମନିଗଡ଼ା ଆମ୍ବଡିଆ ଭିତରେ ଯେଉଁ ଟୁସୁ ମେଳା ହେଉଛି, ଏଟା ବହୁତ ପୁରୁଣା କାଳରୁ ଚାଲିଛି। ଆଜିକୁ 75 ବର୍ଷ ହେଇଗଲାଣି। ଏ ପରମ୍ପରା ଆମର ମାହାତ ସମାଜ ବା ଆମର ଓଡ଼ିଆ ସମାଜ ଭିତରେ ଚାଲିଅଛି। କିନ୍ତୁ ଏଇଟା ମୁଁ ଅଲଗା କାହାକୁ କହିବିନି, ଆମ ଏ ପରମ୍ପରାଟା ଆମେ ନି ଭାବୁଛୁ ବଢ଼ିକରି ରହିଛି। ତେଣୁକରି ଏ ପରମ୍ପରା ଭିତରେ ଆଜି ପର୍ଯ୍ୟନ୍ତ ଆମେ ବଜାଇ ରଖିଛୁ। ଆମ୍ବଡିଆ ଦାମନିଗଡ଼ା ଭିତରେ ଏ ସାଂସ୍କୃତିକ ସଂସ୍କୃତି ଯେମିତି ଆମର ସବୁଦିନ, ଆମେ ଆମର ବୟସ ଚାଲିଗଲାଣି, ଆମର ଛୁଆ ପିଲା କିମ୍ବା ଆମର ପରମ୍ପରା ଯେଉଁ ରହିଛନ୍ତି, ସେମାନେ ଆହୁରି ଏ ପରମ୍ପରାକୁ ଯେମିତି ବଜାଇ ରଖିବେ, ସେହି ପାଇଁ ମୁଁ ଆଜି ଦୃଢ଼ ଆକାରରେ କହୁଛି ଯେ ଏ ଅନୁଷ୍ଠାନକୁ, ଏ ଆମ୍ବଡିଆ ଦାମନିଗଡ଼ା ଟୁସୁ ମେଳାକୁ ଯେମିତି ଭଲ ଭାବରେ ସଜାଇ ରଖିବେ ବା ଆହୁରି ଉନ୍ନତିକରଣ କରିକି ଚାଲିବେ, ତା ପାଇଁ ମୁଁ ସହଯୋଗ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ବା ରହିଛି, ସେ ପର୍ଯ୍ୟନ୍ତ ମୁଁ ସହଯୋଗ କରିବି। ଆଉ ଏଇ ଆମ୍ବଡିଆ ଦାମନିଗଡ଼ା ଟୁସୁ ମେଳାକୁ ମୁଁ ସବୁବେଳେ ଅନୁଷ୍ଠାନ ଭିତରେ ମୁଁ ରହିଛି। ଆଉ କହିବାକୁ ଯାଉଛି ଯେ ଏ ଟୁସୁ ମେଳା ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାଇ ରଖିବେ।
ଏହି ଆମ୍ବଡିହା ଟୁସୁ ମେଳା କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ବିରାଟ ଟୁସୁ ମେଳା ପାଇଁ ଆଖପାଖ ତଥା ଦୂରବର୍ତ୍ତୀ ଅଞ୍ଚଳରୁ ସଂସ୍କୃତି ପ୍ରେମୀ ଲୋକେ ବହୁ ସଂଖ୍ୟାରେ ଗହଳି ଚହଳି ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଡୁମିଚକ ଓ ଘଣ୍ଟିଆଡ଼ି ଗ୍ରାମରେ ଦୁଇଟି ବସୁଧା ଯୋଜନାରେ ପାଣି ଟାଙ୍କିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବସ୍ତା ବିଧାୟକ ଓ ସରପଞ୍ଚ, ସମିତି ସଦସ୍ୟ ଏବଂ ଜିଲ୍ଲା ପରିଷଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବୁ ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବସୁଧା ଯୋଜନାରେ ଡୁମିଚକ ଗ୍ରାମରେ 50,000 ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସରପଞ୍ଚ ସବିତା ନାୟକ, ଶ୍ରୀମତୀ ସଦସ୍ୟ କଲ୍ୟାଣୀ ନାୟକ, ସମ୍ମାନିତ ଅତିଥି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କାଞ୍ଚନବାଳା ପାତ୍ର, ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ବିଜେଡି ପଞ୍ଚାୟତ ସଭାପତି ଧନଞ୍ଜୟ ଗିରି, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, 11 number ward member Sabita Das, ward ସଭ୍ୟ ଶ୍ରୀମତୀ ହୀରାମଣି ଜେନା ଏବଂ ବିଜେଡ଼ିର ବହୁ ନେତା, ସମସ୍ତ ଘଣ୍ଟିଆଡ଼ି ଗ୍ରାମବାସୀ ବୃନ୍ଦ ଓ ସମସ୍ତ ଡୁମିଚକ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ପାଣି ଟାଙ୍କିର ଶୁଭ ଉଦ୍ଘାଟନ କରିଥିଲେ ବସ୍ତା ବିଧାୟକ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କ କରକମଳରେ ଆଜି ଘଣ୍ଟିଆଡ଼ି ଗ୍ରାମରେ ଲକ୍ଷେ ଲିଟର ପାଣିର ଟାଙ୍କିର ଉଦ୍ଘାଟନ କରାଗଲା ଏବଂ ଡୁମେଇ ଚକରେ ବି କରାଗଲା ଆଜି, ଯାହାକି ଏ ପଞ୍ଚାୟତର ପ୍ରମୁଖ ସମସ୍ୟା ଭିତରେ ଯେଉଁ ପାଣି ସମସ୍ୟା ଥିଲା, ସମସ୍ତ ଘର ଘର ପହଞ୍ଚିବ, ସମସ୍ତେ ଉପକୃତ ହେବେ, କୌଣସି ଗୋଟେ ପରିବାର ଏଥିରୁ ବାଦ ଯିବେ ନାହିଁ। ଏହା ଆଜି ହିଁ ସଫଳ ହେଲା। ଆଜି ଦୁଇ ଗୋଟି ପ୍ରକଳ୍ପ ଶୁଭ ଉଦ୍ଘାଟନ କରାଗଲା, ଯେଉଁଟାକି ଆମ ଏ ପଞ୍ଚାୟତରେ ଗୋଟେ ଥାଏ, ଆପଣ ସମସ୍ତଙ୍କର ସ୍ୱପ୍ନ ଥିଲା, ଯାହାକି ଆମର ପ୍ରିୟ ସରପଞ୍ଚ ଏବଂ ଆମର PS member Kalyani Nayak ଏବଂ ସବିତା ନାୟକ ତାଙ୍କର ପ୍ରୟାସରେ ଆଜିର ପ୍ରକଳ୍ପ ଅନୁଷ୍ଠିତ କରାଗଲା।
ଠିକ୍ ସେହିପରି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଘଣ୍ଟିଆଡ଼ି ଗ୍ରାମରେ ମଧ୍ୟ 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ପାଣି ଟାଙ୍କିର ଭିତ୍ତିଭୂମି ସ୍ଥାପନର ମାନ୍ୟବର ବିଧାୟକଙ୍କ କରକମଳରେ ଉଦ୍ଘାଟିତ କରିଥିଲେ। ତେବେ ଗାଁରେ ଆଉ ପାଣିର ସମସ୍ୟା ରହିବ ନାହିଁ ବୋଲି ବିଧାୟକ କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।